ଜିତିବା ପରେ ଭାରତକୁ ଓପନ ଚାଲେଞ୍ଜ ଦେଲେ ନ୍ୟୁଜିଲ୍ୟାଣ୍ଡ ଅଧିନାୟକ। ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକାକୁ ସେମି ଫାଇନାଲରେ ହରାଇ ଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିଛି ନ୍ୟୁଜିଲ୍ୟାଣ୍ଡ। ଏବେ ଭାରତ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବା ପୂର୍ବରୁ ଦେଖନ୍ତୁ, ଭାରତକୁ ଧମକ ଦେଲେ ନ୍ୟୁଜିଲ୍ୟାଣ୍ଡର ଅଧିନାୟକ ମିଚେଲ ସନ୍ତନର। ତେବେ ସନ୍ତନର ଭାରତକୁ ନେଇ କ'ଣ କହିଛନ୍ତି, ଆମେ ଆପଣଙ୍କୁ ଏହି ଭିଡିଓରେ କହିବାକୁ ଯାଉଛୁ। ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡିଓକୁ ଦେଖନ୍ତୁ ଓ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ନ୍ୟୁଜିଲ୍ୟାଣ୍ଡକୁ ହରାଇ ଟାଇଟେଲ ନେଇପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଚାମ୍ପିୟନ ଟ୍ରଫି 2025ର ଦ୍ୱିତୀୟ ସେମିଫାଇନାଲ ମହାମୁକାବିଲା ନ୍ୟୁଜିଲ୍ୟାଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ନ୍ୟୁଜିଲ୍ୟାଣ୍ଡ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲ୍ୟାଣ୍ଡ ପାଇଁ ଦୁଇ ଜଣ ବ୍ୟାଟ୍ସମ୍ୟାନ ଶତକ ପିଟିଥିଲେ। ହଁ, ରଚିନ ରବୀନ୍ଦ୍ର 108 ରନ୍ ଏବଂ କେନ୍ ୱିଲିୟମସନ୍ 102 ରନ୍ର ଚମତ୍କାର ଶତକୀୟ ପାରି ଖେଳିଥିଲେ। ଏହାପରେ ଶେଷରେ ଗ୍ଲେନ୍ ଫିଲିପ୍ସ ଏବଂ ଡ୍ୟାରିଲ ମିଚେଲ ମଧ୍ୟ ଉଭୟ ଟି20 ପାରି ବ୍ୟାଟିଂ କରି 49 49 ରନ୍ର ଚମତ୍କାର ପାରି ଖେଳିଥିଲେ। ଏହା ଫଳରେ ନ୍ୟୁଜିଲ୍ୟାଣ୍ଡ 362 ରନ୍ର ଏକ ପାହାଡ଼ ଭଳିଆ ସ୍କୋର କରିଥିଲା। ତେବେ 363 ରନ୍ର ଲକ୍ଷ୍ୟକୁ ନେଇ ନ୍ୟୁଜିଲ୍ୟାଣ୍ଡର ବ୍ୟାଟ୍ସମ୍ୟାନ ମାନେ ଏହାକୁ ଗୋଡ଼ାଇ ପାରିନଥିଲେ। ପ୍ରଥମରୁ ଅଧିନାୟକ ବାଭୁମା 56 ଏବଂ ଦୁସେନ 69 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏଡେନ୍ ମକ୍ରମ ମଧ୍ୟ 31 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ଡେଭିଡ ମିଲର ମଧ୍ୟ କିଛି ଭଲ ସଟ୍ ଖେଳିଥିଲେ ସତ, କିନ୍ତୁ ସେ ତାଙ୍କ ଦଳକୁ ବିଜୟ ଆଡ଼କୁ ନେଇପାରିଲେ ନାହିଁ ଏବଂ ଏତେ ବଡ଼ ସ୍କୋରକୁ ଗୋଡ଼ାଇ ପାରିଲେ ନାହିଁ। ଏଥିସହିତ ନ୍ୟୁଜିଲ୍ୟାଣ୍ଡ ଏହି ମ୍ୟାଚକୁ ବିଜୟ ହାସଲ କରିଛି। ଏବେ ଫାଇନାଲରେ ନିଜର ସ୍ଥାନକୁ ସୁରକ୍ଷିତ କରିଛି। ତେବେ ନ୍ୟୁଜିଲ୍ୟାଣ୍ଡ ଏବେ ଭାରତ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ଏହି ମ୍ୟାଚ୍ ବିଜୟ ପରେ ନ୍ୟୁଜିଲ୍ୟାଣ୍ଡର ଅଧିନାୟକ ଭାରତ ଉପରେ ଏକ ବଡ଼ କଥା କହିଛନ୍ତି। ମିଚେଲ ସନ୍ତନର କହିଛନ୍ତି ଯେ ଆଜି ମୁଁ ଏବଂ ଆମ ଦଳ ବହୁତ ଖୁସି। ଆମେ ଏବେ ସେମିଫାଇନାଲରେ ଭଲ ଅଙ୍ଗରେ ବିଜୟ ହାସଲ କରିଛୁ ଏବଂ ବର୍ତ୍ତମାନ ଆମେ ଚାମ୍ପିୟନ ଟ୍ରଫିର ଫାଇନାଲରେ ପ୍ରବେଶ କରିଛୁ। ଏହି ମ୍ୟାଚ୍ ବିଷୟରେ କହିଲେ, ଆଜି ଆମର ବ୍ୟାଟ୍ସମ୍ୟାନ ମାନେ ବହୁତ ଭଲ ଖେଳିଥିଲେ। ପ୍ରଥମରୁ ୱିଲିୟମସନ୍ ଏବଂ ରଚିନ ରବୀନ୍ଦ୍ର ଆଫ୍ରିକା ଉପରେ ସମ୍ପୂର୍ଣ୍ଣ ଭାବରେ ଚାପ ପକାଇ ରଖିଥିଲେ। ଉଭୟ ଆଜି ଶତକୀୟ ପାରି ଖେଳିଥିଲେ। ଶେଷରେ ଗ୍ଲେନ୍ ଫିଲିପ୍ସ ଏବଂ ମିଚେଲ ମଧ୍ୟ ଭଲ ଦ୍ରୁତ ବ୍ୟାଟିଂ କରିଥିଲେ ଏବଂ ଆମ ଦଳକୁ ଏକ ବଡ଼ ସ୍କୋରରେ ପରିଣତ କରିଥିଲେ। ଏତେ ବଡ଼ ସ୍କୋର ଥିଲା, ଏହା ଦେଖି ଆଫ୍ରିକା ସମ୍ପୂର୍ଣ୍ଣ ଭାବରେ ଚାପରେ ରହିଥିଲା। ସେମାନେ ପ୍ରଥମରୁ ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ଏତେ ବଡ଼ ସ୍କୋରକୁ ଗୋଡ଼ାଇବା ତାଙ୍କ ପାଇଁ ଏତେ ସହଜ ନଥିଲା। ଠିକ୍ ସେଇଆ ହେଲା, ସେମାନେ ରନ୍ ଚେଜ୍ କରିପାରିଲେ ନାହିଁ ଓ ଆମେ ଏହି ମ୍ୟାଚ୍ରେ ବିଜୟ ହାସଲ କରିଲୁ। ଏଥିସହିତ ଆମେ ଏହି ଫାଇନାଲରେ ମଧ୍ୟ ପ୍ରବେଶ କରିସାରିଛୁ ଓ ଆମେ ଫାଇନାଲରେ ଭାରତ ବିପକ୍ଷରେ ଖେଳିବାକୁ ଯାଉଛୁ। ଲିଗ୍ ମ୍ୟାଚ୍ରେ ଭାରତ ଆମକୁ ପରାସ୍ତ କରିଥିଲା, ଆମେ ତାହାକୁ ଭୁଲି ପାରୁନାହୁଁ। ଏବେ ବଦଲା ନେବାର ସମୟ ଆସିଛି। ମୁଁ ଜାଣିଛି ଭାରତ ଏକ ଶକ୍ତିଶାଳୀ ଦଳ। ଭାରତର ସବୁ ପ୍ଲେୟାର ଏବେ ଭଲ ଫର୍ମରେ ରହିଛନ୍ତି ଏବଂ ଭାରତକୁ ପରାସ୍ତ କରିବା ହୁଏତ ଏକ ବଡ଼ ଆହ୍ୱାନ ହେବ ଆମ ପାଇଁ ଏବଂ ଏହା ଏକ ସହଜ କଥା ହେବ ନାହିଁ। କିନ୍ତୁ ଆମ ଦଳ ମଧ୍ୟ ବର୍ତ୍ତମାନ ବହୁତ ଭଲ ଲୟରେ ଗତି କରୁଛି। ଆମ ଦଳର ବ୍ୟାଟ୍ସମ୍ୟାନ ଠାରୁ ବୋଲର ପର୍ଯ୍ୟନ୍ତ ଆଜି ମ୍ୟାଚ୍ରେ ଯେପରି ଖେଳିଥିଲେ, ଆମ ଭିତରେ ଆତ୍ମବିଶ୍ୱାସ ଭରି ଯାଇଛି। ଏବେ ଭାରତକୁ ହରାଇବାକୁ ହେଲେ ଆମକୁ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଭାରତ ଭଳି ଏକ ବଡ଼ ଦଳକୁ ପରାସ୍ତ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ଆମେ ଆମର 100% ଦେବାକୁ ଚେଷ୍ଟା କରିବୁ ଏବଂ ଭାରତକୁ ମଧ୍ୟ ପରାସ୍ତ କରିବୁ। ମୁଁ ଆଶା କରୁଛି ଆମେ ଫାଇନାଲରେ ଭାରତକୁ ପରାସ୍ତ କରିବୁ, ବଦଲା ନେବୁ, ଏଥିସହିତ ଟାଇଟେଲ ମଧ୍ୟ ଘରକୁ ନେବାକୁ ଚାହୁଁଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥର ଚାମ୍ପିୟନ ଟ୍ରଫିର ଟାଇଟେଲ କିଏ ନେବ, ଭାରତ ନା ନ୍ୟୁଜିଲାଣ୍ଡ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।